ଇଣ୍ଡିଆ ନ୍ୟୁଜିଲାଣ୍ଡ ଭିତରେ ଦ୍ୱିତୀୟ ଟି-20 ମ୍ୟାଚ୍ ସରିଯାଇଛି। ଏଥିରେ ଇଣ୍ଡିଆ ବିଜୟ ହାସଲ କରିଛି। ପ୍ରଥମରୁ ନ୍ୟୁଜିଲାଣ୍ଡ ଟସ୍ ୱିନ୍ କରି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ହେଲେ ନ୍ୟୁଜିଲାଣ୍ଡ ଟିମ୍ ପାଇଁ ଏତେ ଫାଇଦା ହେଇନଥିଲା। ଷ୍ଟାର୍ଟିଂରୁ ୱିକେଟ୍ ଝଡ଼ିଥିଲା। 8 ୱିକେଟ୍ ହରାଇ 99 ରନ୍ ମାତ୍ର କରିଥିଲା 20 ଓଭର ଶେଷରେ ନ୍ୟୁଜିଲାଣ୍ଡ ଟିମ୍। ଇଣ୍ଡିଆ ପକ୍ଷରୁ ବୋଲିଂରେ ଅର୍ଶଦୀପ ସିଂଙ୍କୁ 2 ୱିକେଟ୍ ମିଳିଥିବା ସମୟରେ ଆଉ ସମସ୍ତଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା, କେବଳ ଶୁଭମ ମାଭିକୁ ଛାଡ଼ିକି। 100 ରନ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ ବ୍ୟାଟିଂ କରିଥିଲା। ଷ୍ଟାର୍ଟିଂରୁ ୱିକେଟ୍ ଝଡ଼ିଥିଲା। ଏତେ କମ୍ ସ୍କୋରର ମ୍ୟାଚ୍ ବି ସଂଘର୍ଷ ହୋଇପଡ଼ିଥିଲା ଇଣ୍ଡିଆ ଟିମ୍ ପାଇଁ। 19 ଓଭର 5ଟା ବଲ୍ରେ ଟିମ୍ ଇଣ୍ଡିଆ ଜିତିଛି। 4 ୱିକେଟ୍ ହରାଇ 101 ରନ୍ କରିପାରିଥିଲା। ସୂର୍ଯ୍ୟକୁମାର ଯାଦବଙ୍କ 26 ରନ୍, ଇଶାନ କିଶାନଙ୍କ 19 ରନ୍, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ 15 ରନ୍ ବଳରେ ଟିମ୍ ଇଣ୍ଡିଆ ଆଜି ଜିତିପାରିଛି। ଆଜିର ମ୍ୟାଚ୍ରେ ବୋଲରମାନେ ହିଁ ସବୁଠାରୁ ଶକ୍ତିଶାଳୀ ଥିଲେ। ଏହି ଟି-20 ମ୍ୟାଚ୍ରେ ଗୋଟେ ବି ଛକା ହେଇନାହିଁ ଦୁଇ ପାଳି ଯାକ ମିଶିକି। ଗୋଟେ ଟାଇମ୍ରେ ଲାଗୁଥିଲା ଟିମ୍ ଇଣ୍ଡିଆ ଏକତରଫା ଜିତିଯିବ। ହେଲେ ଶେଷ ଟାଇମ୍ରେ ନ୍ୟୁଜିଲାଣ୍ଡ କିଛି ତାର ସ୍ଥିତି ବଦଳାଇ ଦେଇଥିଲା। ଶେଷ ଟାଇମ୍ରେ ଟିମ୍ ଇଣ୍ଡିଆର ପରିସ୍ଥିତି ବହୁତ ସଙ୍ଗୀନ ହୋଇପଡ଼ିଥିଲା। 19 ଓଭର 5ଟା ବଲ୍ରେ ଟିମ୍ ଇଣ୍ଡିଆ ଜିତିଥିଲା। ତାହା ପୁଣି ଚୌକା ମାରି ସୂର୍ଯ୍ୟକୁମାର ଯାଦବ ମ୍ୟାଚ୍ ଜିତିଥିଲେ। ନ୍ୟୁଜିଲାଣ୍ଡ ଟିମ୍ ଏତେ କମ୍ ସ୍କୋର କରି ବି ମ୍ୟାଚ୍ ଜିତିବାର ଆଶା ରଖିଥିଲା ଆଉ ଟିମ୍ ଇଣ୍ଡିଆକୁ ବିପଦରେ ପକାଇ ଦେଇଥିଲା ଶେଷ ଟାଇମ୍ରେ। ଆଜିର ମ୍ୟାଚ୍ରେ ଦୀପକ ହୁଡା 4 ଓଭର ବୋଲିଂ କରି 17 ରନ୍ ଦେଇଥିଲେ ଆଉ ଗୋଟିଏ ୱିକେଟ୍ ପାଇଥିଲେ। ତିନିଟିକିଆ ମ୍ୟାଚ୍ରୁ ଗୋଟିଏ ଗୋଟିଏ ମ୍ୟାଚ୍ ଜିତି ବରାବରରେ ଅଛନ୍ତି। ଶେଷ ମ୍ୟାଚ୍ ହେଉଛି ସିରିଜ୍ ଜିତିବାର ନିର୍ଣ୍ଣାୟକ ମ୍ୟାଚ୍। ଯିଏ ମ୍ୟାଚ୍ ଜିତିବ, ସିଏ ସିରିଜ୍ ଜିତିବ। ଏହି ଶେଷ ମ୍ୟାଚ୍ଟି ଜିତିବା ଟିମ୍ ଇଣ୍ଡିଆ ପାଇଁ ନିହାତି ଜରୁରୀ, କାରଣ ଟିମ୍ ଇଣ୍ଡିଆରେ ସମ୍ପୂର୍ଣ୍ଣ ଯୁବ ଖେଳାଳି ଅଛନ୍ତି। ଯୁବ ଖେଳାଳିମାନଙ୍କ ଉପରେ ଭରସା ଜୀବିତ ରଖିବା ପାଇଁ ଏହି ଶେଷ ମ୍ୟାଚ୍ଟି ଜିତିବା ନିହାତି ଜରୁରୀ ଟିମ୍ ଇଣ୍ଡିଆ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।